ବିଜେଡିର ପ୍ରତିଷ୍ଠା ଦିବସ ପାଳନ ନେଇ ଗଞ୍ଜାମର ଉତ୍ସାହ। ବ୍ରହ୍ମପୁର ସ୍ଥିତ ବିଜୁ ପଟ୍ଟନାୟକ ପାର୍କ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ଦଳୀୟ ନେତା ଏବଂ କର୍ମୀ। ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ବିକ୍ରମ ପଣ୍ଡାଙ୍କ ସହିତ ବହୁ ବିଜେଡି ନେତା ଏବଂ କର୍ମୀ ଉପସ୍ଥିତ ରହିଥିଲେ। ସେପଟେ ହିଞ୍ଜିଳିକାଟୁରେ ବିଜେଡି ପକ୍ଷରୁ କୋଭିଡ କଟକଣା ମଧ୍ୟରେ ପାଳନ ହେଉଛି ପ୍ରତିଷ୍ଠା ଦିବସ। ଶତାଧିକ କର୍ମୀ ରାଲିରେ ଯାଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଭାରତବର୍ଷରେ ରିଜନାଲ ପାର୍ଟି ହିସାବରେ ବିଜୁ ଜନତା ଦଳ ହେଉଛି ଏମିତି ଗୋଟେ ଦଳ ଯିଏକି କେବଳ କ୍ଷମତା ପାଇଁ ଲୋଭରେ କେବେ କରିନି, କ୍ଷମତା ଅଟୋମେଟିକ୍ ତାଙ୍କ ପାଖକୁ ଆସୁଛି ଏବଂ ଲୋକଙ୍କ ସେବା କରୁଛି। ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଅପରାଜୟ ନେତା ବର୍ତ୍ତମାନ।
25 ବର୍ଷରେ ଯେଉଁଭଳି ଭାବେ ବିକାଶମୂଳକ ଏବଂ ଗରିବମାନଙ୍କର ହିତକର କାର୍ଯ୍ୟ ହେଇଛି, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀ ହିସାବରେ ଆନନ୍ଦିତ ଏବଂ ଗୌରବ ଅନୁଭବ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 25 ବର୍ଷ ଭିତରେ ଓଡ଼ିଆ ଜାତିକୁ ଏବଂ ଓଡ଼ିଆମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ଆମେ ବହୁତ ଗର୍ବିତ, ଯେହେତୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଠାରେ ସେ ନେତୃତ୍ୱ ନେଉଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ।
25 ବର୍ଷ ତଳେ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ଯାହା ଓଡ଼ିଶାବାସୀଙ୍କର ଆଶା ଥିଲା, ତାହା ତାଙ୍କ ସୁପୁତ୍ର ନବୀନ ବାବୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିଛନ୍ତି। ଏଥିପାଇଁ ଯୁବ ସମାଜ, ଖାସ କରି ଆଜି ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଓ ପଞ୍ଚାୟତ ସମିତିର ସମସ୍ତ ଜନସାଧାରଣ ବହୁତ ଖୁସି ଅଛନ୍ତି।